ସରିନାହିଁ ସ୍ୱପ୍ନ, ସରିଗଲା ରାତି, ଅଧା ରହିଗଲା ସବୁ ସ୍ୱପ୍ନ। ଦୁହେଁ ମିଶି ତୋଳିଥାନ୍ତେ ସ୍ୱପ୍ନର ତାଜମହଲ, ଭାଗ୍ୟର ବିଡ଼ମ୍ବନାରେ ଭାସିଗଲା ସଂସାର। ବେଦୀ ସଜା ହୋଇଥିଲା ଆଉ ସଜା ହୋଇଥିଲା ଘର। ବଣ୍ଟା ସରିଥିଲା ଇନଭିଟେସନ୍ କାର୍ଡ଼। କୁଣିଆ ମୈତ୍ରଙ୍କ ହସ ଖୁସିରେ ଫାଟି ପଡ଼ୁଥିଲା ଘର। ସମସ୍ତଙ୍କ ମୁହଁରେ ବସା ବାନ୍ଧିଥିଲା ସ୍ମିତ ହସ। ଆଉ ଘର କଣରେ ଲାଜେଇ ଲାଜେଇ ବସିଥିଲା ହେବାକୁ ଯାଉଥିବା ନୂଆ କନ୍ୟା। ଭାବିଥିଲା ବର ଆସିବ ରୋଷଣୀ ନେଇ, ବାଜା ବାଣ ବରଯାତ୍ରୀ ନେଇ ବର ଆସିବ ଆଉ କନ୍ୟାର ହାତ ଧରି ନେଇଯିବ ତା ରାଇଜକୁ। କିନ୍ତୁ ସବୁ ସ୍ୱପ୍ନରେ ପାଣି ପଶିଗଲା। ରାତି ପାହିଲେ ହୋଇଥାନ୍ତା ବାହାଘର, ପୋଖରୀରୁ ମିଳିଲା ବରର ମୃତଦେହ। ଖବର ପାଇ ସ୍ତବ୍ଧ ହୋଇଗଲା ଅଞ୍ଚଳ, ସୁନସାନ ହୋଇଗଲା ହସରେ ଫାଟି ପଡ଼ୁଥିବା ସେହି ଘର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ପୁରୁଣାକୋଟ ଥାନା ଜଗନ୍ନାଥପୁର ଗାଁରେ। ଉକ୍ତ ଗ୍ରାମର ନିଶା ବେହେରା ବାଗେଡ଼ିଆ ନୂଆଗାଁ ଅଞ୍ଚଳର ଗୋଟିଏ ଝିଅଙ୍କ ମଧ୍ୟରେ ବାହାଘର ହୋଇଥାନ୍ତା। ବରଣମାଳା ପଡ଼ିଥାନ୍ତା ଗାଁ ମନ୍ଦିରରେ। ବାହା ହେବାକୁ ସବୁ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ ପାଣିରେ ବୁଡ଼ି ବରର ମୃତ୍ୟୁ ଘଟିଛି। ଦିନ ପ୍ରାୟ 1 ବେଳକୁ ନିଶା ପାଖ ପୋଖରୀକୁ ଗୋଟିଏ ଛୋଟ ଛୁଆକୁ ସାଥିରେ ନେଇ ଗାଧୋଇବାକୁ ଯାଇଥିଲା। ନିଶା ପାଣିରେ ପଶିଥିଲା ଯେ ଆଉ ଉଠି ପାରିନଥିଲା। ଛୁଆଟି ଘରକୁ ଦୌଡ଼ି ଏନେଇ ଖବର ଦେଇଥିଲା। ଘର ଲୋକ ନିଶାକୁ ପାଣିରୁ ଉଦ୍ଧାର କରି ଅନୁଗୁଳ ଡାକ୍ତରଖାନା ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ନିଶାକୁ ମୃତ ଘୋଷଣା କରିଥିଲେ। ଭେଣ୍ଡିଆ ପୁଅର ମୃତ୍ୟୁରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। କନ୍ୟା ମୁଣ୍ଡରୁ ସିନ୍ଦୁର ପୋଛି ଦେଇଥିଲା ଦୈବ। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଳି ଟିଭି।